କରୁଛୁ ଆମ ବସ୍ ଘଟାଉଥିବା ଦୁର୍ଘଟଣାକୁ ନେଇକି, କାରଣ ଦୁର୍ଘଟଣାର ସଂଖ୍ୟା ଯେତିକି ବଢୁଛି, ଆମ ସମସ୍ତଙ୍କ ପାଇଁ ଚିନ୍ତା ବି ସେତିକି ବଢୁଛି। ତ୍ରୁଟି ବାସ୍ତବରେ କୋଉ ସ୍ତରରେ ରହୁଛି? କୃଷ୍ଣ ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, ଯେତେବେଳେ ଓଡ଼ିଶାରେ ରୋଡ ଦୁର୍ଘଟଣା ବା ରାସ୍ତା ଦୁର୍ଘଟଣା ସଂଖ୍ୟା ବଢିଲା, ସେ ସମୟରେ 2024ରେ ସରକାର ଆଇଆଇଟି ମାଡ୍ରାସ ଠାରୁ ଟେକ୍ନିକାଲ ଆସିଷ୍ଟାଣ୍ଟ ନେଲେ ଟୁ ରିଡ୍ୟୁସ୍ ଆକ୍ସିଡେଣ୍ଟ। କିନ୍ତୁ ତାପରେ ବି ଆମେ ଏ କ୍ଷେତ୍ରରେ ବିଶେଷ କିଛି କାମ କରିପାରିଲୁନି, ବିଶେଷ କିଛି ଆଚିଭ୍ କରିପାରିଲୁନି, କାରଣ ରେଜଲ୍ଟ ତ ସେମିତି କିଛି ଦେଖିବାକୁ ମିଳୁନି।
ପ୍ରତିବର୍ଷ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଯେତେ ଚେଷ୍ଟା କଲେ ବି ସରକାରୀ ସ୍ତରରେ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଭିନ୍ନ NGO ହୁଅନ୍ତୁ, ବିଭିନ୍ନ ସଂସ୍ଥା ହୁଅନ୍ତୁ, ଆମେ ଯେତିକି ଆଶା କରୁଛୁ ଫଳ ପାଇବା ପାଇଁ, ଫଳ ଶୂନ୍ୟ ହେଉଛି, ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏବଂ ଏହାର ତ୍ରୁଟି କେଉଁଠି ରହୁଛି, କ'ଣ କଲେ ହୁଏତ ଏ ସଡ଼କ ଦୁର୍ଘଟଣା କମିପାରନ୍ତା, ଲୋକମାନଙ୍କର ଜୀବନ ରକ୍ଷା ହେଇପାରନ୍ତା? ଗୋଟିଏ ଜିନିଷ, ପ୍ରଥମ କଥା ସଚେତନତା। ସଚେତନତାର ହିଁ ଅଭାବ। ସଡ଼କ ସୁରକ୍ଷା ସଚେତନତା ପରିବାରରୁ ଆରମ୍ଭ ହେବା ଦରକାର। ପରିବାରରୁ ସ୍କୁଲରେ ଶିକ୍ଷକମାନେ ପିଲାମାନଙ୍କୁ ସଡ଼କ ସୁରକ୍ଷା ସମ୍ପର୍କରେ ମଧ୍ୟ ଚେତେଇବା ଦରକାର। ତାପରେ କଲେଜରେ ଏବଂ ଯେଉଁଠି ଚାକିରି କରୁଛନ୍ତି, ଯେଉଁଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସବୁ ସ୍ତରରେ ସଡ଼କ ଦୁର୍ଘଟଣା ଏମିତି ଭୟାବହ ହେଲାଣି, ଜଣେ ଲୋକ ଘରୁ ବାହାରିକି ଥରେ ଗଲେ ସିଏ ଠିକ୍ ଭାବରେ ଘରକୁ ଫେରିବ କି ନାହିଁ ତାର କିଛି ଠିକଣା ନାହିଁ। ତେଣୁ ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ, ସଚେତନତା ସମସ୍ତଙ୍କର ଦାୟିତ୍ୱ। ଏବଂ ଟ୍ରାଫିକ୍ ସେଫ୍ଟି ୱିକ୍ ହେଉଥିଲା, ଏବେ ଟ୍ରାଫିକ୍ ସେଫ୍ଟି ମନ୍ଥ ହେଉଛି। ଏଇଟା ପ୍ରତି ମାସ 12 ମାସ ଯାକ ପ୍ରତି ମାସ କିଛି ନା କିଛି ସରକାରଙ୍କ ତରଫରୁ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ତରଫରୁ ଲାଗି ରହିବା ଦରକାର। ଏବଂ ସ୍କୁଲ କଲେଜରେ
ସାର୍, ମୋର ଯେତିକି ମନେ ପଡୁଛି, ଯେତେବେଳେ ଆମ ବସ୍ ବହୁ ଦୁର୍ଘଟଣା ଘଟେଇଲା, ପରିବହନ ବିଭାଗ ତରଫରୁ, ସରକାରଙ୍କ ତରଫରୁ ଗୋଟେ କମିଟି ଗଠନ କରାଯାଇଥିଲା ରିଭ୍ୟୁ କରିବା ପାଇଁ କି କାହିଁକି ଅଧିକ ଆକ୍ସିଡେଣ୍ଟ ହେଉଛି। ଇଚ୍ ଆକ୍ସିଡେଣ୍ଟର ପ୍ୟାଟର୍ନକୁ ମନିଟର କରାଯାଉଥିଲା, ତାର ରିପୋର୍ଟ ପ୍ରସ୍ତୁତ କରାହେଇ ତାକୁ ନେଇକି ଆନାଲିସିସ୍ କରାଯାଇଥାନ୍ତା ବା ସମୀକ୍ଷା କରାଯାଇଥାନ୍ତା। କିନ୍ତୁ ମୋର ପ୍ରଶ୍ନ ଏହା କି ଯଦି ଆମେ ରିଭ୍ୟୁ କରିବା ପାଇଁ କମିଟି ବସାଉଛୁ, ରିପୋର୍ଟ ଦେଖାଉଛୁ, କୋଉଥିରେ କୋଉ ଆକ୍ସିଡେଣ୍ଟର ପ୍ୟାଟର୍ନ କ'ଣ, କୋଉ ଜାଗାଟି ଆମେ ବା ରୁଟ୍ ମ୍ୟାପିଂ କେମିତି କରାଯାଇ ପାରିବ, ତାକୁ ନେଇକି ଆମେ କାମ ଏପର୍ଯ୍ୟନ୍ତ ଆରମ୍ଭ କରିପାରିନୁ କି?
ଗୋଟେ କଥା ହେଉଛି, ଆମ ବସ୍ରେ, ସରକାରୀ ବସ୍ରେ ବହୁତ ଜାଗାରେ କଣ୍ଡକ୍ଟର ଟିକଟ କଲା କି ନାହିଁ, ଯାତ୍ରୀ ଜଣକ ଟିକଟ କଲା କି ନାହିଁ ଯାଞ୍ଚ ହେଉଛି। ଡ୍ରାଇଭରଟି କେମିତି ଗାଡ଼ି ଚଲାଉଛି ସେଟା ବି ଅଧିକାରୀମାନେ ଅଜଣା ଭାବରେ ଗାଡ଼ି ଭିତରକୁ ପଶି ଆସି ଦେଖିବା ଦରକାର, ତଦାରଖ କରିବା ଦରକାର। ସେଠି ଗୋଟେ ଷ୍ଟିକର ମରା ହେଇଛି ଯେ ଡ୍ରାଇଭରକୁ ଗାଡ଼ି ଚଲାଇବା ବେଳେ କେହି ଡିଷ୍ଟର୍ବ କରନ୍ତୁ ନାହିଁ। କିନ୍ତୁ ଡ୍ରାଇଭର ବେଳେବେଳେ ନିଜେ ଡିଷ୍ଟର୍ବ ହେଉଛି, ନିଜେ କଥାବାର୍ତ୍ତାରେ ସେ ମଜବୁର ଏଟା ମୋର ନିଜର ଅଭିଜ୍ଞତା ମୁଁ
ସିଲେକ୍ସନ କରୁଛନ୍ତି, ସଂସ୍ଥା ନେଇଛନ୍ତି, ତାଙ୍କୁ ଯଦି କରିପାରୁନାହାନ୍ତି କାମ, ଆମେ କାହିଁକି ବ୍ଲାକ୍ ଆଉଟ୍ କରିବାନି? ଆକାଉଣ୍ଟେବିଲିଟି ଫିକ୍ସ ତ କରାଯିବ ନା। ଯଦି ପରଫର୍ମ କରିପାରୁନାହାନ୍ତି, ଆମେ ବ୍ଲାକ୍ ଆଉଟ୍ କରିଦେବା, ବ୍ଲାକ୍ ଲିଷ୍ଟ କରିପାରିବା ନା ନାହିଁ?
ଆଉ ଗୋଟେ କଥା, mobile phone.
Sir, black list କରିପାରିବା ନା ନାହିଁ? ଯଦି କ୍ରୁଡ୍ ଗୋଟେ ସଂସ୍ଥାକୁ ଆଉଟସୋର୍ସିଂ ପାଇଁ ଦଉଛି, ସମ୍ପୃକ୍ତ ସଂସ୍ଥାଟିର ଡ୍ରାଇଭର ସେତିକି ୱେଲ୍ ସ୍କିଲ୍ଡ ବା ୱେଲ୍ ଟ୍ରେଣ୍ଡ ନାହାନ୍ତି, ସେ ସଂସ୍ଥାକୁ ଆମେ ବ୍ଲାକ୍ ଲିଷ୍ଟ କରିପାରିବା ନା ନାହିଁ? ଆକାଉଣ୍ଟେବିଲିଟି ରହିବ ନା ନାହିଁ? ନା ଏମିତି ଦୁର୍ଘଟଣା ବଢି ଚାଲିଥିବ?
ପର୍ଟିକୁଲାରଲି ମୁଁ କହୁଛି, ଯୋଉ ଡ୍ରାଇଭର ଜଣକ ଗଲତି କରୁଛି ତାକୁ ବ୍ଲାକ୍ ଲିଷ୍ଟ କରାଯାଇପାରେ। ଏବଂ ମୋବାଇଲ ଫୋନ୍ ଆଉ ଗୋଟେ ଏମିତି ଆମର ଡେଞ୍ଜରସ୍ ୱେପନ୍ ଯେ ଡ୍ରାଇଭର କଥାବାର୍ତ୍ତା କରୁଛନ୍ତି ବା ବେଳେବେଳେ ମୋବାଇଲଟାକୁ ଦେଖୁଛନ୍ତି, ସେଠି ଥୋଇ ଦେଇକି ଗୋଟେ ଷ୍ଟାଣ୍ଡରେ ଦେଖୁଛନ୍ତି, ସେଇଟା ବି ଗୋଟେ ଜଘନ୍ୟ ଅପରାଧ। ଗୋଟେ ପବ୍ଲିକ ଟ୍ରାନ୍ସପୋର୍ଟ ଭେହିକିଲରେ ଗୋଟେ ଡ୍ରାଇଭର ଡିଷ୍ଟର୍ବ ହେବା, ନିଜେ ନିଜକୁ ଡିଷ୍ଟର୍ବ କରିବା, ଏଇଟା ଗୋଟେ ଜଘନ୍ୟ ଅପରାଧ। ତେଣୁକରି ଯେଉଁ ଡ୍ରାଇଭର ନିଜେ ଗଲତି କରୁଛି, ଜାଣି ଶୁଣିକି ଗଲତି କରୁଛି, he should be blacklisted.
Okay, ଠିକ ଅଛି। ସୁବ୍ରତ ସାର୍, ଆମେ କୌଣସି ବଡ଼ ସାର୍।
ସିସିଟିଭି ଲଗା ହେଇଛି। ୱାନ୍ ପଏଣ୍ଟ, ଯୋଉ ସିସିଟିଭି ଆମ ବସରେ ଲଗା ହେଇଛି, ସେ ସିସିଟିଭି ବି ଯାଞ୍ଚ କରାଯାଉ।
ସିଓର। ସୁବ୍ରତ ସାର୍, ଆମେ କୌଣସି ବଡ଼ ଦୁର୍ଘଟଣା ହେଲେ କେବଳ ରାସ୍ତା ରୋକ, ରାସ୍ତା ଅବରୋଧ, ପ୍ରତିବାଦ, ଆନ୍ଦୋଳନ, କମ୍ପେନସେସନ କାମ ଏତିକିରେ ସାରି ଦେଉଛି କି ଲଙ୍ଗ ଟର୍ମର ପଲିସି କେମିତି ଆସିବ, ଏ ରିସ୍କକୁ ଆମେ କେମିତି କରିପାରିବା, ତାକୁ ନେଇକି ଆମେ କୌଣସି ଭିଜନ ଫିକ୍ସ କରୁନୁ। ହେଇଗଲା, କମ୍ପେନସେଟ୍ କରିଦେଲୁ, କାମ ସରିଗଲା।
ଆମେ ମୁଖ୍ୟମନ୍ତ୍ରୀ ଯୋଉ କଥା ଆପଣ ଘୋଷଣା କରୁଥିଲେ ଯେ ବଡ ଘୋଷଣା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ପ୍ରତି ଦୁର୍ଘଟଣାଗ୍ରସ୍ତ ଲୋକକୁ ଆମେ 4 ଲକ୍ଷ ଟଙ୍କା ଦେଉଛୁ, ସମବେଦନା ଜଣାଉଛୁ। କିନ୍ତୁ ଓଡ଼ିଶାରେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁବରଣ କରୁଛନ୍ତି, 15ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରୁଛନ୍ତି ପ୍ରତ୍ୟେକ ଦିନ। ମହାମାରୀ ଭଳିଆ ସଡ଼କ ଦୁର୍ଘଟଣା ଆସିକିରି ପହଞ୍ଚିଲାଣି। ଏଠି ଆମର ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଚେଞ୍ଜ କରିବାକୁ ପଡିବ। ଆମେ ସବୁବେଳେ ଖାଲି ଫାଇନ କଲେକ୍ସନରେ ବ୍ୟସ୍ତ ରହୁଛୁ, ଆୱାରନେସ୍ କାମ କରୁନାହୁଁ। ଆମେ ମାଡ୍ରାସ ଆଇଆଇଟି କୁ ଦେଇଛୁ ଟଙ୍କା, ଓଡ଼ିଶାରେ ରିସର୍ଚ୍ଚ କରାଯାଉଛି କେମିତି ଦୁର୍ଘଟଣା କମିବ। ଗତ ସରକାର ଅମଳରେ ସେଇଟା ଥିଲା, ଏ ସରକାର ଆସିକିରି ତାକୁ ମୋହର ମାରିଲେ। ଆମର ପ୍ରାକ୍ଟିକାଲି ଆମେ ଚିନ୍ତା କରୁନୁ ଯେ ଲୋକଙ୍କୁ କେମିତି ଦୁର୍ଘଟଣାରୁ ରକ୍ଷା କରିବୁ। ଆମେ ଖାଲି ସିସିଟିଭି ଲଗେଇଛୁ, କ୍ୟାମେରା ଲଗେଇଛୁ, ଫାଇନ କଲେକ୍ସନ କରୁଛୁ, ଲୋକଙ୍କୁ କହୁଛୁ ଫାଇନ ଦିଅ। ଯୋଉ ଗାଡି ଲୋକ ପାଖରେ ହେଲମେଟ ନାହିଁ, ତାକୁ ହେଲମେଟ ଦବା କଥା ନା ନାହିଁ? ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ, ପର୍ସନାଲ ଆପିୟରାନ୍ସ ପରେ, କୋର୍ଟରେ ଯାଇକିରି କ୍ରୁଟ କର୍ତ୍ତୃପକ୍ଷ କହିଲା ପରେ, ଯଦି ବେପରୁଆ ଗାଡି ଚାଳନା କରିବେ, କ୍ରୁଟର ଯୋଉ ସଂସ୍ଥା କରୁଛି, ସଂସ୍ଥାକୁ ବ୍ଲାକ୍ ଲିଷ୍ଟେଡ କରିବା ଦରକାର, ବିଦା କରିବା ଦରକାର। ତାଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ କରିବାର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, କ୍ରୁଟରେ ଯିଏ ଜିଏମ୍ ଅଛନ୍ତି, ସେ ହଉଛନ୍ତି ଆଡିସନାଲ ସେକ୍ରେଟାରୀ ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ। ଗତ ସରକାର ଅମଳରେ ନିଷ୍ପତ୍ତି ନିଆଯାଇଥିଲା ଯେ ଯୋଉଠି ଆପଣଙ୍କର ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଯୋଉମାନେ ପାସ୍ ଆଉଟ୍ କରିବେ, ସେଇମାନଙ୍କୁ ନେଇକରି କ୍ରୁଟରେ ରଖାଯିବ। ସେ ନିଷ୍ପତ୍ତି 6 ମାସ ଚାଲିଲା, ତାପରେ ଆଉ ସେ ନିଷ୍ପତ୍ତି କାର୍ଯ୍ୟକାରୀ ହେଲାନି। ଗୋଟେ ଅଭିଜ୍ଞ ଡ୍ରାଇଭର ଯିଏ ଡ୍ରାଇଭିଂ ଟ୍ରେନିଂ ସ୍କୁଲରୁ ଆସୁଛି ଗଭର୍ଣ୍ଣମେଣ୍ଟରୁ, ତାଙ୍କୁ ରିକ୍ରୁଟମେଣ୍ଟ କରିବା କଥା। ଆମେ ଏଇଠୁ କଣ କଲୁ ଯେ ଗାର୍ଡ ରିକ୍ରୁଟମେଣ୍ଟ କଲା ଭଳିଆ ଆଉଟସୋର୍ସିଂ ରେ ଡ୍ରାଇଭର ଆଣିକିରି ରିକ୍ରୁଟମେଣ୍ଟ କରୁଛୁ। ତାଙ୍କୁ ଯେତେବେଳେ ରିକ୍ରୁଟମେଣ୍ଟ କରୁଛୁ, ଆମେ ଟ୍ରେନିଂ ଦଉନୁ। ଇଭି ଗାଡି ଚଲେଇବା ପାଇଁ କି ସେ ଡ୍ରାଇଭରର କ୍ଷମତା ନାହିଁ। ସେ ଗାଡିକୁ ପ୍ରଥମ ଥର ପାଇଁ କାଲି ତାକୁ ଇଭି ଗାଡି, ସେ ଅଲଗା ଗାଡି ଚଲାଉଥିଲା, ତାକୁ ଇଭି ଗାଡି ଚଲେଇବା ପାଇଁ କି ତାକୁ ଦାୟିତ୍ୱ ଦିଆଯାଇଛି। ଯୋଉ ଅଧିକାରୀ ଦାୟିତ୍ୱ ଦେଲେ ଏବଂ ଯିଏ ଏଥିରେ ଥିଲେ ସମ୍ପୃକ୍ତ, ଏବଂ ଗୋଟେ ପରିବାର, ଦିଟା ପରିବାର ଉଜୁଡି ଗଲେ, ଭାସିଗଲେ। ସରକାରୀ ଅଧିକାରୀ ଯାହାଙ୍କ ଭୁଲ ଯୋଗୁ ଏଭଳି ଘଟଣା ସଂଘଟିତ ହଉଛି।
ନିହାତି, ଏବଂ ତାଙ୍କୁ କାହିଁକି ବ୍ଲାକଲିଷ୍ଟ କରାଯିବ ନାହିଁ? ବ୍ୟକ୍ତି ଜଣଙ୍କୁ କାହିଁକି ବ୍ଲାକଲିଷ୍ଟ କରିବା ସହିତ ସଂସ୍ଥାକୁ ବ୍ଲାକଲିଷ୍ଟ କରାଯିବନି? ଆକାଉଣ୍ଟେବିଲିଟି କାହିଁକି ଫିକ୍ସ କରାଯିବନି? କାରଣ ସଡ଼କ ଦୁର୍ଘଟଣା ଇଏ ଆମ ସମସ୍ତଙ୍କ ପାଇଁ ବଡ଼ ଚିନ୍ତାଜନକ ବିଷୟ, କାରଣ ପ୍ରତିବର୍ଷ 7% ବଢୁଛି ଓଡ଼ିଶାରେ ସଡ଼କ ଦୁର୍ଘଟଣା। ତା ଭିତରେ ଆମ ବସ୍କୁ ନେଇକି ଆମେ ଆଲୋଚନା କରୁଛୁ, କାରଣ ଆମ ବସ୍ ଲଗାତାର ଯେତେବେଳେ ଅର୍ବାନ ଟ୍ରାନ୍ସପୋର୍ଟ କଥା ଆମେ ଆଲୋଚନା କରୁଛୁ, ଆମ ବସ୍ ଲଗାତାର ଦୁର୍ଘଟଣା ଘଟେଇବା, ଗୋଟିଏ ପରେ ଗୋଟିଏ ମୁଣ୍ଡ ନେବା, ଇଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା ପାଇଁ ସାମିଲ ହୋଇଥିଲେ କୃଷ୍ଣଚନ୍ଦ୍ର ସାମଲ, ଲଳିତ ପଟ୍ଟନାୟକ, ସଞ୍ଜୟ ବେହେରା, ସୁବ୍ରତ ନନ୍ଦ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସାମିଲ ହୋଇଥିଲେ।